ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ହେଉଛି ଏକ ସୁନ୍ଦର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କ ଲଗ୍ନରେ କେଉଁ କେଉଁ ଗ୍ରହ ବସିଲେ ଆପଣଙ୍କର ବ୍ୟକ୍ତିତ୍ୱ କେମିତି ହେଇଥାଏ, ଆପଣଙ୍କର ଗୁଣ କେମିତି ହେଇଥାଏ, ଆପଣ କେମିତିଆ ହୋଇଥାନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଲଗ୍ନରେ ଗୋଟିଏ ଗ୍ରହ ବସିଥାଉ ବା ଏକାଧିକ ଗ୍ରହ ବସିଥାଉ, ପ୍ରତ୍ୟେକ ଗ୍ରହର କିଛି କିଛି ଗୁଣ ସେ ବ୍ୟକ୍ତି ପାଖରେ ରହିଥାଏ ଏବଂ ଲଗ୍ନକୁ ଯେଉଁ ଗ୍ରହମାନେ ଦୃଷ୍ଟିପାତ କରନ୍ତି ମଧ୍ୟ ସେ ଗ୍ରହଙ୍କର ଗୁଣ ମଧ୍ୟ ବ୍ୟକ୍ତି ପାଖରେ ରହିଥାଏ। ଦର୍ଶକ ବନ୍ଧୁ, ବ୍ୟକ୍ତି ଶୁଭ ଚିନ୍ତାକାରୀ ହୋଇଥାଏ କିମ୍ବା ଅଶୁଭ ଚିନ୍ତାକାରୀ ମଧ୍ୟ ହୋଇଥାଏ ଗ୍ରହମାନଙ୍କର ପ୍ରଭାବରେ। ଆସନ୍ତୁ ପ୍ରଥମେ ଜାଣିବା, ରବି ଗ୍ରହ ଯଦି ଲଗ୍ନରେ ବସିଛି ବ୍ୟକ୍ତିର ବ୍ୟକ୍ତିତ୍ୱ କିପରି ହୋଇଥାଏ, କେଉଁ କେଉଁ ଗୁଣ ବ୍ୟକ୍ତି ପାଖରେ ରହିଥାଏ। ଯଦି ରବି ଲଗ୍ନରେ ବସିଛନ୍ତି, ବ୍ୟକ୍ତି ଆତ୍ମବିଶ୍ୱାସୀ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆତ୍ମବିଶ୍ୱାସର ସହ କରିଥାଏ, ସରକାର କ୍ଷେତ୍ରରୁ ସଫଳତା ପାଇଥାଏ ଏବଂ ଲମ୍ବା ଚଉଡ଼ା ଶରୀର ତାର ମଧ୍ୟ ହୋଇଥାଏ। ବ୍ୟକ୍ତିର ମନରେ ଦୃଢ଼ ବିଶ୍ୱାସ ଥାଏ, ଦୃଢ଼ ସଂକଳ୍ପ ଥାଏ ଏବଂ ଏକ ରାଜତୁଲ୍ୟ କାର୍ଯ୍ୟ କରି ସେ ସମ୍ମାନ ପାଏ। କିନ୍ତୁ ଯଦି ରବି ଅଶୁଭ ସ୍ଥିତିରେ ଲଗ୍ନରେ ବସିଛନ୍ତି, ଅର୍ଥାତ୍ ନୀଚସ୍ଥ ହୋଇଛନ୍ତି, ଶତ୍ରୁଗୁରୁ ହୋଇଛନ୍ତି, ବ୍ୟକ୍ତି ପାଖରେ କ୍ରୋଧୀ ସ୍ୱଭାବ ରହିଥାଏ। ବ୍ୟକ୍ତି କଥା କଥାରେ ଚିଡ଼ିଚିଡ଼ା ହୋଇଯାଏ, ବ୍ୟକ୍ତି ଆଳସୀ ମଧ୍ୟ ହୋଇଥାଏ, ବ୍ୟକ୍ତି ରୋଗୀ ମଧ୍ୟ ହୋଇଥାଏ ଏବଂ କିଛି ଅମ୍ଳଜନିତ ରୋଗ ମଧ୍ୟ ତା ଶରୀରରେ ଉପୁଜିଥାଏ, ମୁଣ୍ଡଜନିତ ସମସ୍ୟା, ଅସ୍ଥିଜନିତ ସମସ୍ୟା କିଛି ମଧ୍ୟ ଉପୁଜିଥାଏ। କିନ୍ତୁ ଯଦି ରବି ବଳବାନ ଅଛି, ବ୍ୟକ୍ତିର ଅସ୍ତିତ୍ୱ ବହୁତ ଭଲ ଥାଏ ଏବଂ ବ୍ୟକ୍ତିର ଚକ୍ଷୁ କମଜୋର ନଥାଏ। କିନ୍ତୁ ଯଦି ରବି ଅଶୁଭ ସ୍ଥିତିରେ ରହିଛନ୍ତି, ଅର୍ଥାତ୍ ରବି ନିଚସ୍ଥ ହୋଇଛନ୍ତି, ଆଖିଜନିତ ସମସ୍ୟା ବ୍ୟକ୍ତି ପାଖରେ ଥାଏ ବା ଆଖି ଖରାପ ହୁଏ ଏବଂ ଚନ୍ଦାପଣ ବା ବାଳ ଝଡ଼ିବା ଇତ୍ୟାଦି ମଧ୍ୟ ବ୍ୟକ୍ତି ପାଖରେ ଦେଖାଯାଏ। ଏବଂ ଯଦି ଲଗ୍ନକୁ ରବି ମଧ୍ୟ ଦେଖୁଛନ୍ତି, ତାହେଲେ ବ୍ୟକ୍ତି ପାଖରେ ମଧ୍ୟ କିଛି ଅହଙ୍କାର ଗୁଣ ଥାଏ। ପ୍ରତ୍ୟେକ କଥାରେ ତାର ରାଜସ୍ୱଭାବ ଗୁଣ ଅନ୍ୟ ଉପରେ ଲଦି ଦେଇଥାଏ, ଅର୍ଥାତ୍ ସେ ଯେପରି ଅର୍ଡ଼ର ଦିଏ ଅନ୍ୟମାନେ ସେମିତି କରନ୍ତୁ ବୋଲି ତାହା ମଧ୍ୟ ବ୍ୟକ୍ତି ପାଖରେ ପ୍ରକାଶ ପାଇଥାଏ ଏବଂ ବ୍ୟକ୍ତି ପାଖରେ ମଧ୍ୟ ଭବ୍ୟତା ରହିଥାଏ, ରାଜ ସ୍ୱଭାବ ଗୁଣ ରହିଥାଏ ଏବଂ ବ୍ୟକ୍ତି ମଧ୍ୟ ଯଶସ୍ୱୀ ହୋଇଥାଏ, ବ୍ୟକ୍ତି ମଧ୍ୟ ଧନବାନ ହୋଇଥାଏ ଏବଂ ପିତୃ ସେବକ ମଧ୍ୟ ହୋଇଥାଏ। ପିତାର ପ୍ରତ୍ୟେକ କାର୍ଯ୍ୟରେ ବ୍ୟକ୍ତି ସହାୟତା କରିଥାଏ। ସରକାରର କୌଣସି ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ହୋଇଥାଏ ଯଦି ଲଗ୍ନରେ ରବି ରହି ବଳବାନ ଉଚ୍ଚସ୍ଥ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର ସ୍ୱଭାବ କ'ଣ ରହିବ ବ୍ୟକ୍ତି ପାଖରେ ଯଦି ଲଗ୍ନରେ ଚନ୍ଦ୍ର ବସିଥାଏ। ଯଦି ଲଗ୍ନରେ ଚନ୍ଦ୍ର ବସିଥାଏ, ଆପଣ ଚଳଚଞ୍ଚଳ ରହିବେ, ସବୁବେଳେ ବୁଲାବୁଲିକୁ ଅଧିକ ପସନ୍ଦ କରିବେ ଏବଂ ଆପଣ ଭାବୁକ ପ୍ରିୟ ରହିବେ, କଳ୍ପନାଶୀଳ ରହିବେ ଏବଂ ଆପଣ ଦୃଢ଼ ମାନସିକ ଚିନ୍ତାଧାରାର ବ୍ୟକ୍ତି ରହିବେ ଏବଂ ପ୍ରାଚୀନ ଶାସ୍ତ୍ରରେ ଆପଣଙ୍କର ଦକ୍ଷତା ମଧ୍ୟ ରହିବ ଏବଂ ଆପଣଙ୍କର ଶରୀର ବଳଶାଳୀ ହେବ ଏବଂ ମନୋବଳ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ରହିବ ଏବଂ ଆପଣଙ୍କର ଶରୀର ବା ମୁଖାକୃତି ମଧ୍ୟ ଗୋଲାକାର ହେବ, ସୁନ୍ଦରମୟ ହେବ। ଏବଂ ଯଦି ଲଗ୍ନରେ ଚନ୍ଦ୍ର ରହି ଦୁର୍ବଳ ରହିଛନ୍ତି, କ୍ଷୀଣ ଚନ୍ଦ୍ର ରହିଛନ୍ତି, ନିଚସ୍ଥ ରହିଛନ୍ତି, ତାହେଲେ ବ୍ୟକ୍ତି ମାନସିକ ରୋଗୀ ହୁଏ, ବହୁତ କଥାକୁ ଚିନ୍ତା କରେ, ଛୋଟ ମୋଟ କଥା କହିଦେଲେ ସେ ମନ ଊଣା କରିଦିଏ, କାନ୍ଦି ପକାଏ ଏବଂ ବ୍ୟକ୍ତି ପାଖରେ ଡର ମନୋବୃତ୍ତି ରହିଥାଏ ବା କଥା କଥାରେ ଭୟ କରିଥାଏ ଇତ୍ୟାଦି ଯଦି ଚନ୍ଦ୍ରମା ଦୁର୍ବଳ ରହିଛନ୍ତି। କିଛି କିଛି ସ୍ଥଳରେ ଦେଖାଯାଇଛି ମଧ୍ୟ ବିକଳାଙ୍ଗ ବା ବଧିରତାର ରୋଗର ଶିକାର ମଧ୍ୟ ବ୍ୟକ୍ତି ହୋଇଥାଏ।
ଏବଂ ଏହାଛଡ଼ା ଯଦି ଲଗ୍ନରେ ଚନ୍ଦ୍ର ବସିଛନ୍ତି, ଯଦି ଶୁଭରେ ରହିଛନ୍ତି, ବ୍ୟକ୍ତି ଜଣେ ମନୋବିଜ୍ଞାନୀ ହେଇଥାଏ। ବ୍ୟକ୍ତି ଜଳତତ୍ତ୍ୱ ସମ୍ବନ୍ଧିତ କାର୍ଯ୍ୟ କରି ବା ଜଳଜନିତ କାର୍ଯ୍ୟ କରି ବ୍ୟକ୍ତି ସଫଳତା ହାସଲ କରିଥାଏ। ବ୍ୟକ୍ତି କୌଣସି ନା କୌଣସି ଉପାୟରେ ପ୍ରତ୍ୟେକ କାର୍ଯ୍ୟକୁ ମାନସିକତା ଦୃଢ଼ କରି କାର୍ଯ୍ୟ କରିଥାଏ ଏବଂ ସଫଳତା ସେଥିରେ ମଧ୍ୟ ପାଇଥାଏ। ଏବଂ ବ୍ୟକ୍ତିର ଶରୀର ସୁନ୍ଦର ହୋଇଥାଏ, ସୌନ୍ଦର୍ଯ୍ୟବାନ ମଧ୍ୟ ହୋଇଥାଏ, କୋମଳ ପ୍ରକୃତିର ହୋଇଥାଏ, ଶୀତଳବାନ ହୋଇଥାଏ ଏବଂ ଚଞ୍ଚଳମୟ ହୋଇଥାଏ। ଯଦି ଚନ୍ଦ୍ର ଦୁର୍ବଳ ଅଛି, ବ୍ୟକ୍ତି ମଧ୍ୟ ଆଳସୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳଙ୍କର ପ୍ରଭାବ ବ୍ୟକ୍ତିର ଲଗ୍ନପତି ରହିଲେ କ'ଣ ରହିବ ବ୍ୟକ୍ତିର ବ୍ୟକ୍ତିତ୍ୱ। ଯଦି ମଙ୍ଗଳଙ୍କର ପ୍ରଭାବ ଲଗ୍ନକୁ ଥାଏ ବା ଲଗ୍ନରେ ମଙ୍ଗଳ ବସିଥାନ୍ତି, ବ୍ୟକ୍ତି ପାଖରେ ବହୁତ ସାହସ ଥାଏ, ପରାକ୍ରମ ଥାଏ ଏବଂ ପ୍ରତ୍ୟେକ ବଳଶାଳୀ କାର୍ଯ୍ୟ ଘରେ ବାହାରେ ମଧ୍ୟ ବ୍ୟକ୍ତି କରିଥାଏ। କୌଣସି ସେନା, ପୋଲିସ ଇତ୍ୟାଦିରେ ବ୍ୟକ୍ତି ନିଯୁକ୍ତି ପାଇଥାଏ, ମେକାନିକାଲ କାର୍ଯ୍ୟ କରିଥାଏ, ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରି ବ୍ୟକ୍ତି ବିଶେଷ ସଫଳତା ପାଇଥାଏ ଏବଂ ଗୋଟେ ମନ୍ତ୍ରୀର, ସେନାପତିର ସ୍ୱଭାବ ବ୍ୟକ୍ତି ପାଖରେ ରହିଥାଏ। ହଠାତ୍ ଅର୍ଡ଼ର ଦେଲା ମାନେ ସେ ତାର ଆକ୍ସନର ରିଆକ୍ସନ୍ କରିଥାଏ। ଯଦି ମଙ୍ଗଳ ଦୁର୍ବଳ ରହିଛନ୍ତି, ବ୍ୟକ୍ତି ପାଖରେ ଚିଡ଼ିଚିଡ଼ା ସ୍ୱଭାବର, ହଠାତ୍ ରାଗିଯିବା, କ୍ରୋଧ କରିବା, ସର୍ଟ ଟେମ୍ପର ଗୁଣ ଇତ୍ୟାଦି ମଧ୍ୟ ବ୍ୟକ୍ତି ପାଖରେ ଦେଖାଯାଇଥାଏ। ବ୍ୟକ୍ତି ମଧ୍ୟ କଟୁଭାଷୀ ହୋଇଥାନ୍ତି ଏବଂ କୌଣସି ନା କୌଣସି କାରଣରୁ ଯଦି ମଙ୍ଗଳ ସମ୍ପୂର୍ଣ୍ଣ ଭାବେ ପୀଡ଼ିତ ରହିଥାଏ, ବ୍ୟକ୍ତି ବଳହୀନ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଭୟ କରିଥାଏ ଏବଂ ଚୋରି ମଧ୍ୟ ବ୍ୟକ୍ତି କରିଥାଏ, ମିଥ୍ୟାବାଦୀ ମଧ୍ୟ ହୋଇଥାଏ। ଏବଂ ଯଦି ଶୁଭଯୁକ୍ତ ଅଛି, ଭାଇମାନଙ୍କର ପ୍ରିୟ ହୋଇଥାଏ। ଏବଂ ଯଦି ଆପଣଙ୍କର ଲଗ୍ନରେ ମଙ୍ଗଳ ଅଛି, ତାହେଲେ ମଙ୍ଗଳ ଦୋଷ ବ୍ୟକ୍ତି ପାଖରେ ଥାଏ, କିନ୍ତୁ ନିଜ ସ୍ୱଗୃହରେ ଉଚ୍ଚ କ୍ଷେତ୍ରରେ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ମଧ୍ୟ ହୋଇଥାଏ। ବ୍ୟକ୍ତି ପାଖରେ ଅଧିକ ବିବେକ ଥାଏ। ବ୍ୟକ୍ତି ପାଖରେ କିଛି ସେକ୍ସୁଆଲ ଡିଜାୟାର ସବୁବେଳେ ରହିଥାଏ। କୌଣସି ନା କୌଣସି କାରଣରୁ ବ୍ୟକ୍ତିର ବୈବାହିକ ଜୀବନରେ କଳହପୂର୍ଣ୍ଣ ସ୍ଥିତି ରହିଥାଏ। ଯଦି ଶୁଭଯୁକ୍ତ ରହିଛନ୍ତି, ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ, ସରକାରୀ ହେଉ ବା ବେସରକାରୀ କ୍ଷେତ୍ର ହେଉ, ନିଜର ସାହସ ପରାକ୍ରମ ଦ୍ୱାରା କାର୍ଯ୍ୟ କରି ସଫଳତା ପାଏ ଏବଂ ମାନ ସମ୍ମାନ ପାଇଥାଏ। ଖେଳକୁଦରେ ମଧ୍ୟ ବ୍ୟକ୍ତି ସଫଳତା ପାଇଥାଏ। ଯଦି ଖରାପ ମଙ୍ଗଳ ବା ଦୁର୍ବଳ ମଙ୍ଗଳ ମଧ୍ୟ ଲଗ୍ନରେ ଥାଏ, ପାପଯୁକ୍ତ ହୋଇଥାଏ, ଶନିଙ୍କ ଯୁକ୍ତ ଇତ୍ୟାଦି ହୋଇଥାଏ, କିଛି ଆକ୍ସିଡେଣ୍ଟ ସ୍ୱଭାବର ମଧ୍ୟ ରହିଥାଏ। ଦାମ୍ପତ୍ୟ ଜୀବନରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ମୁଖରେ ମଧ୍ୟ ବ୍ରଣ ଇତ୍ୟାଦି ଉପୁଜିଥାଏ। ଏବେ ଆସନ୍ତୁ ଜାଣିବା ବୁଧଙ୍କର ସ୍ଥିତି ଲଗ୍ନରେ ରହିଲେ କ'ଣ ହେବ। ବୁଧ ଯଦି ଆପଣଙ୍କର ଲଗ୍ନରେ ରହିଛନ୍ତି, ବ୍ୟକ୍ତି ପାଖରେ କିଛି ପିଲାଳିଆମ ସ୍ୱଭାବ ଦେଖାଯାଏ। ବ୍ୟକ୍ତି ବୁଦ୍ଧି ସମ୍ପନ୍ନ ହୋଇଥାଏ, ବିଦ୍ୱାନୀ ହୋଇଥାଏ ଏବଂ ଗାଣିତିଜ୍ଞ ମଧ୍ୟ ହୋଇଥାଏ। ପ୍ରତ୍ୟେକ କଥା କଥାରେ ବ୍ୟାପାରୀ ଗୁଣ ବା ବେପାର କରିବାର ଗୁଣ ତା ପାଖରେ ରହିଥାଏ। ବ୍ୟକ୍ତି ଜଣେ ସୁଲେଖକ ମଧ୍ୟ ହୋଇଥାଏ ଏବଂ ସମ୍ବାଦପତ୍ର ଇତ୍ୟାଦିରେ କାମ କରି ମଧ୍ୟ ନାମ କମାଇଥାଏ ଏବଂ ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ନାମ କମାଇବା ସହିତ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ମଧ୍ୟ ବା ଆକାଉଣ୍ଟିଂ କାର୍ଯ୍ୟ କରି ମଧ୍ୟ ବ୍ୟକ୍ତି ସଫଳତା ପାଇଥାଏ ଏବଂ ବ୍ୟକ୍ତି ଶାନ୍ତିପ୍ରିୟ ହୋଇଥାଏ ଏବଂ ଉଦାର ହୃଦୟ ହୋଇଥାଏ ଏବଂ ନିଜର ବୁଦ୍ଧି ବିବେକ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରି ସଫଳତା ପାଏ ଏବଂ ନିଜର ଉପସ୍ଥିତି ବୁଦ୍ଧି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସେ କରି ନାମ ମଧ୍ୟ କମାଇଥାଏ ବା ସେ କାର୍ଯ୍ୟର ସମସ୍ୟା, ସେ କାର୍ଯ୍ୟରେ ଯଦି କିଛି ସମସ୍ୟା ଥାଏ, ସେ ତୁରନ୍ତ ତାକୁ ସମାଧାନ କରିଥାଏ। କିନ୍ତୁ ଯଦି ବୁଧ ଦୁର୍ବଳ ରହିଛନ୍ତି, ତାହେଲେ ବ୍ୟକ୍ତିର ମସ୍ତିଷ୍କ ଭ୍ରମିତ ହୋଇଥାଏ। ବ୍ୟକ୍ତି ପିତ୍ତଜନିତ ରୋଗରେ ମଧ୍ୟ ପଡ଼ିଥାଏ। ବାକ୍ ଶକ୍ତି ମଧ୍ୟ ବ୍ୟକ୍ତି ପାଖରେ କିଛି କ୍ଷୀଣତା ରହିଥାଏ। ବ୍ୟକ୍ତି କପଟି ରହିଥାଏ ଏବଂ ନିଜର ସ୍ୱାର୍ଥ କିପରି ପୂରଣ ହେବ ସେ ସେତେ କଥା ଚିନ୍ତା କରିଥାଏ ଏବଂ ପ୍ରତ୍ୟେକ କଥା କଥାରେ ବେପାର କରିବା ଭଳି କଥାବାର୍ତ୍ତା ମଧ୍ୟ କରିଥାଏ। ଏବଂ ପିଲା ପାଖରେ ବା ବ୍ୟକ୍ତି ପାଖରେ ପିଲାଳିଆମ ଗୁଣ ଅଧିକ ଦେଖାଯାଏ। ଯେଉଁ ଜିନିଷକୁ ଦେଖିଲା ହଠାତ୍ ତାକୁ ଆଣିବା ପାଇଁ ଚେଷ୍ଟା କରେ, କିନ୍ତୁ ସାଙ୍ଗେ ସାଙ୍ଗେ କିଣିଲା ପରେ ବା ଆଣିଲା ପରେ ତା ମନ ଭରି ଯାଇଥାଏ। ତେଣୁ ବ୍ୟକ୍ତି ପାଖରେ ଯଦି ବୁଧଙ୍କର ଉଚ୍ଚ ଗୁଣ ରହିଛି ବା ବୁଧ ଯଦି ଉଚ୍ଚରେ ରହିଛନ୍ତି, ବୁଧ ଯଦି ସ୍ୱକ୍ଷେତ୍ରରେ ରହିଛନ୍ତି, ବୁଧ ଯଦି ମିତ୍ର କ୍ଷେତ୍ରରେ ରହିଛନ୍ତି, ତାହେଲେ ବୁଧ ବଳବାନ ହୋଇଥାଏ ଏବଂ ବ୍ୟକ୍ତି ପାଖରେ ବହୁତ ବୁଦ୍ଧି ଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନିଜ ବୁଦ୍ଧି ଦ୍ୱାରା ହାସଲ କରିଥାଏ। ଏବେ ଆସନ୍ତୁ ଆମେ ଜାଣିବା ବୃହସ୍ପତି। ବୃହସ୍ପତି ଯଦି ଲଗ୍ନରେ ଥାଏ, 100 ଦୋଷକୁ କ୍ଷମା କରିଥାନ୍ତି ବା ବହୁତ ରିଷ୍ଟ ସିଏ ଖଣ୍ଡନ କରିଥାନ୍ତି ଏବଂ ବ୍ୟକ୍ତି ପୁରୁଣା ଚିନ୍ତାଧାରାର ଲୋକ ହୋଇଥାଏ, ବ୍ୟକ୍ତି ଦାର୍ଶନିକ ହୋଇଥାଏ, ବ୍ୟକ୍ତି ଧାର୍ମିକ ହୋଇଥାଏ, ବ୍ୟକ୍ତି ଧନବାନ ହୋଇଥାଏ, ବ୍ୟକ୍ତି ପୁତ୍ରବାନ ମଧ୍ୟ ହୋଇଥାଏ ଏବଂ ବ୍ୟକ୍ତି ନିଜର ପରମ୍ପରାକୁ ଅଧିକ ମାନିଥାଏ ଏବଂ ପରମ୍ପରା ବିରୋଧୀ କୌଣସି କାର୍ଯ୍ୟ କରିନଥାଏ। ପଢ଼ା ଲେଖାରେ ମଧ୍ୟ ଧୁରନ୍ଧର ହୋଇଥାଏ ଏବଂ ଉଦାର ହୃଦୟର ବ୍ୟକ୍ତି ହୋଇଥାଏ ଏବଂ ବ୍ୟକ୍ତି ଭଲ ପ୍ରବଚକ ହୋଇଥାଏ, ଜଣେ ଭଲ ଜ୍ୟୋତିଷ ମଧ୍ୟ ହୋଇଥାଏ, ଜଣେ ଭଲ ପଣ୍ଡିତ ହୋଇଥାଏ ଏବଂ ଜଣେ ମନ୍ତ୍ରୀ ମଧ୍ୟ ହୋଇଥାଏ ଏବଂ ଜଣେ ଭଲ ଲେକ୍ଚର, ପ୍ରଫେସର ଇତ୍ୟାଦି ମଧ୍ୟ ହୋଇଥାଏ। ଏବଂ ବ୍ୟକ୍ତିର ଯେତେ ବିପଦ ଆସୁନା କାହିଁକି, ବ୍ୟକ୍ତି ତାକୁ କୌଣସି ନା କୌଣସି ଉପାୟରେ ଦୂର କରିବା ପାଇଁ ନିଜର ବୁଦ୍ଧି ବିବେକ ଖଟାଇ ସେଥିରେ କାର୍ଯ୍ୟ କରିଥାଏ ଏବଂ ସେଥିରେ ମଧ୍ୟ ସଫଳତା ହାସଲ କରିଥାଏ। କିନ୍ତୁ ଯଦି ବୃହସ୍ପତି କୌଣସି କାରଣରୁ ଖରାପ ରହିଛନ୍ତି ବା ପୀଡ଼ିତ ରହିଛନ୍ତି ପାପ ଗ୍ରହଙ୍କ ଦ୍ୱାରା, ବ୍ୟକ୍ତିର ମନରେ ଟିକେ ଗର୍ବ ଅହଙ୍କାର ଜାତ ହୋଇଥାଏ ଏବଂ ଅଧୈର୍ଯ୍ୟବାନ ମଧ୍ୟ ବ୍ୟକ୍ତି ହୋଇଥାଏ, ମଧ୍ୟ ଆୟୁ ବିଶିଷ୍ଟ ମଧ୍ୟ ବ୍ୟକ୍ତି ହୋଇଥାଏ। ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ କିପରି ଉଚ୍ଚକୁ ଯିବ ଏବଂ ଉଚ୍ଚ କାର୍ଯ୍ୟ କରିବ ଇଚ୍ଛା ଥାଏ ଏବଂ ସେ ସେଥିରେ ମଧ୍ୟ ସଫଳତା ହାସଲ କରିଥାଏ। ବ୍ୟକ୍ତିର ବ୍ୟକ୍ତିତ୍ଵ ଜବରଦସ୍ତ ହୋଇଥାଏ ଏବଂ ରାଜନୀତିରେ ବହୁତ ଗୁଡ଼ିଏ ସମ୍ମାନ ପାଇଥାଏ। ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ମଧ୍ୟ କାର୍ଯ୍ୟ କରି ବହୁତ ସଫଳତା ପାଇଥାଏ। କିନ୍ତୁ ବ୍ୟକ୍ତିର ଶରୀର କିଛି ମୋଟାଳିଆ ହୋଇଥାଏ ବା ବ୍ୟକ୍ତି କିଛି ହୃଷ୍ଟପୁଷ୍ଟ ଚେହେରା ହୋଇଥାଏ ଏବଂ ବେଦଜ୍ଞ, ଶାସ୍ତ୍ରଜ୍ଞ ଏବଂ ଧର୍ମ କାର୍ଯ୍ୟରେ ନିପୁଣତା ବ୍ୟକ୍ତି ପାଖରେ ରହିଥାଏ। ଧର୍ମ ପ୍ରଚାରକ ମଧ୍ୟ ବ୍ୟକ୍ତି ହୋଇଥାଏ ଏବଂ ଲଗ୍ନରେ ଯଦି ବୃହସ୍ପତି ରହିଥାନ୍ତି, ବୃହସ୍ପତି ଦିଗ୍ବଳି ହୋଇଥାଏ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିକୁ ମାନ ସମ୍ମାନ ମିଳିଥାଏ। କିନ୍ତୁ ଯଦି ଲଗ୍ନରେ ବୃହସ୍ପତି ରହି ନିଚସ୍ଥ ରହିଛନ୍ତି, ଶତ୍ରୁଗୃହୀ ରହିଛନ୍ତି କିମ୍ବା ବକ୍ରି ହୋଇଯାଇଛନ୍ତି, ତାହେଲେ ଏଥିରେ କିଛି କମି ପରିଲକ୍ଷିତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କର ସ୍ଥିତି ଲଗ୍ନରେ ରହିଲେ କ'ଣ ହେବ। ଯଦି ଶୁକ୍ରଙ୍କର ସ୍ଥିତି ଲଗ୍ନରେ ରହିଛି, ମନେ ରଖନ୍ତୁ କୌଣସି ଗ୍ରହଙ୍କର ଯୁକ୍ତ ବି ଶୁକ୍ର ହୋଇନାହାନ୍ତି, ଶୁକ୍ର ଯଦି ଏକୁଟିଆ ବସିଛନ୍ତି, ତାହେଲେ ବ୍ୟକ୍ତି କଳାପ୍ରେମୀ ଅଧିକ ହୋଇଥାଏ, କଳା କାର୍ଯ୍ୟ କରି ସେଥିରେ ନିପୁଣତା ହାସଲ କରିଥାଏ, ସଙ୍ଗୀତ, ନାଟକ ଇତ୍ୟାଦିରେ ତାର ରୁଚି ରହିଥାଏ ଏବଂ ସ୍ତ୍ରୀ ବ୍ୟକ୍ତିମାନଙ୍କ ପ୍ରତି ଆସକ୍ତି ଥାଏ, ଲଭ୍ ଇତ୍ୟାଦି କରି ସଫଳତା ପାଇଥାଏ, ଜଣେ ସୁନ୍ଦର ପତ୍ନୀ ବା ସୁନ୍ଦର ସ୍ୱାମୀ ମଧ୍ୟ ହୋଇଥାଏ ଏବଂ ତା ଚେହେରା ବହୁତ ଆକର୍ଷିତ ଥାଏ। ଅନ୍ୟ ଲୋକମାନେ ତା ଚେହେରା ଦେଖି ପସନ୍ଦ କରନ୍ତି ଏବଂ ତା ପଛେ ପଛେ ଲାଇନ୍ ଲଗେଇଥାନ୍ତି ଏବଂ ବ୍ୟକ୍ତି ସବୁବେଳେ ଟିପଟପ୍ ରହିଥାଏ, ଅର୍ଥାତ୍ ସବୁବେଳେ ମେକଅପ୍ ଲଗେଇଥାଏ, ବାହାରକୁ ଟିକେ ଗଲେ ଭଲ ପୋଷାକ ପିନ୍ଧିଥାଏ, ଘରେ ମଧ୍ୟ ଭଲ ପୋଷାକ ନୂଆ ନୂଆ ପିନ୍ଧିବାକୁ ପସନ୍ଦ କରିଥାଏ ଏବଂ ପୁରୁଣା ପୋଷାକ ହେଲେ ମଧ୍ୟ ତାକୁ ସଫା ସୁତୁରା କରି ପିନ୍ଧିବାକୁ ବ୍ୟକ୍ତି ଇଚ୍ଛା କରିଥାଏ। ବ୍ୟକ୍ତି ପାଖରେ ଧନ ରହିଥାଏ, ଗାଡ଼ି ରହିଥାଏ, ବ୍ୟକ୍ତି ପାଖରେ ଐଶ୍ୱର୍ଯ୍ୟ ମଧ୍ୟ ରହିଥାଏ। ବ୍ୟକ୍ତି ବହୁ ଗୁଣର ଅଧିକାରୀ ହୋଇଥାଏ ଏବଂ ବ୍ୟକ୍ତି ପାଖରେ ବହୁତ ରଜଗୁଣ କ୍ଷମତା ମଧ୍ୟ ରହିଥାଏ। ବ୍ୟକ୍ତି ଅଳଙ୍କାର ପ୍ରିୟ, ଭୂଷଣ ପ୍ରିୟ ମଧ୍ୟ ହୋଇଥାଏ। ବ୍ୟକ୍ତି ପାଖରେ ବହୁତ ସୁନ୍ଦର ଗୁଣ ଥାଏ, ଯାହାଫଳରେ ଝିଅମାନେ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି କିମ୍ବା ଯଦି ଝିଅ ଜାତକରେ ଥାଏ, ପୁରୁଷ ବ୍ୟକ୍ତିମାନେ ମଧ୍ୟ ତା ଆଡ଼କୁ ଆକର୍ଷିତ ହୋଇଥାନ୍ତି। କୌଣସି ଘରୁ ବାହାରିଲା ବେଳେ ବାରମ୍ବାର ଅଇନାକୁ ବ୍ୟକ୍ତି ଦେଖିଥାଏ। ଯଦି ଶୁକ୍ର ଦୁର୍ବଳ ରହିଛି, ତାହେଲେ ବ୍ୟକ୍ତିର ପାଖରେ ଯୌନ କ୍ଷମତା କମ୍ ରହିଥାଏ ଏବଂ ବୈବାହିକ ଜୀବନ ଦୂଷିତ ମଧ୍ୟ ହୋଇଥାଏ ଏବଂ ଅନୈତିକ କାର୍ଯ୍ୟ କରିବା ପର ସ୍ତ୍ରୀ ଆଡ଼କୁ ବ୍ୟକ୍ତି ଆକର୍ଷିତ ମଧ୍ୟ ହୋଇଥାଏ ଏବଂ ବ୍ୟକ୍ତି ଛଳ କପଟ ଇତ୍ୟାଦି ମଧ୍ୟ କରିଥାଏ ନିଜର କାର୍ଯ୍ୟ ହାସଲ କରିବା ପାଇଁ। ବେଳେବେଳେ ମଧ୍ୟ ସେ କାର୍ଯ୍ୟ କରି ବ୍ୟକ୍ତି ଧରା ପଡ଼ି ନଥାଏ। ଏବଂ ଶୁକ୍ର ଯଦି ଲଗ୍ନରେ ବସିଛନ୍ତି, ବ୍ୟକ୍ତି ବହୁତ ଭୋଗ ବିଳାସୀ ହୁଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ କାର୍ଯ୍ୟରେ କିପରି ସୁନ୍ଦରତା ରହିବ, କିପରି ଗୋଟେ ସେ କାର୍ଯ୍ୟଟି ଭଲ ଭାବରେ ହେବ, ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେଥିପ୍ରତି ବ୍ୟକ୍ତି ସବୁବେଳେ ଚିନ୍ତିତ ରହିଥାଏ ଏବଂ ପରିସ୍ଥିତି ଅନୁଯାୟୀ ବ୍ୟକ୍ତି ମଧ୍ୟ ନିଜକୁ ପରିବର୍ତ୍ତନ କରିଥାଏ ଏବଂ ସ୍ତ୍ରୀର ସୁଖ ମଧ୍ୟ ବ୍ୟକ୍ତି ପାଇଥାଏ। ଏବେ ଆସନ୍ତୁ ଜାଣିବା ଶନିଙ୍କର ସ୍ଥିତି ଲଗ୍ନରେ ରହିଲେ କ'ଣ ହେବ। ଶନି ଯଦି ଲଗ୍ନରେ ରହିଛନ୍ତି, ଯଦି ଉଚ୍ଚସ୍ଥ ହୋଇଛନ୍ତି, ସ୍ୱଗୁରୁ ହେଇଛନ୍ତି ବା ମିତ୍ରଗୁରୁ ହେଇଛନ୍ତି, ବ୍ୟକ୍ତି ପାଖରେ ପରିଶ୍ରମ ଅଧିକ ଥାଏ। ବ୍ୟକ୍ତି ଲୋକପ୍ରିୟ କାର୍ଯ୍ୟ କରିଥାଏ, ସମାଜର ପ୍ରିୟ କରିଥାଏ, ସମାଜ କଲ୍ୟାଣକାରୀ କରିଥାଏ ଏବଂ ନେତା ମନ୍ତ୍ରୀ ମଧ୍ୟ ହୋଇଥାଏ ଏବଂ ବ୍ୟକ୍ତି ସଂଗଠନ ତିଆରି କରିଥାଏ ନିଜର ବୁଦ୍ଧି ବିବେକ ବଳରେ ଏବଂ ଶାନ୍ତ ସ୍ୱଭାବର, ଗମ୍ଭୀର ସ୍ୱଭାବର ମଧ୍ୟ ହୋଇଥାଏ। ଗ୍ରାମ ସହରର ମଧ୍ୟ ମୁଖିଆ ହୋଇଥାଏ ଏବଂ ଅଧିକ ଶୁଭଯୁକ୍ତ ହୋଇଛି ବା ଶୁଭ ଗ୍ରହମାନେ ଯଦି ଶନିକୁ ଦେଖୁଛନ୍ତି, ଲଗ୍ନରେ ବସିଛନ୍ତି, ତାହେଲେ ବ୍ୟକ୍ତି ମଧ୍ୟ କୌଣସି କମ୍ପାନୀର MD ଥାଏ। କିନ୍ତୁ ଶନି ଯଦି ଖରାପ ରହିଛନ୍ତି, ତାହେଲେ ବ୍ୟକ୍ତି ଆଳସୀ ହୁଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାକୁ ବିଳମ୍ବରେ ସଫଳତା ମିଳିଥାଏ। ତେଣୁ ଧୈର୍ଯ୍ୟ ଟିକେ ତା ପାଖରେ କମ୍ ଥାଏ ଏବଂ ବ୍ୟକ୍ତି ଅବିଶ୍ୱାସୀ ହୋଇଥାଏ, କୃପଣ ହୋଇଥାଏ ଏବଂ ଠକ ପ୍ରବୃତ୍ତିର ମଧ୍ୟ ହୋଇଥାଏ, ମିଥ୍ୟାବାଦୀ ମଧ୍ୟ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାର ସ୍ୱାର୍ଥ ତା ପାଖରେ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଲଗ୍ନରେ ଶନି ରହିଛି ଏବଂ ମଙ୍ଗଳଙ୍କ ସହିତ ଯୋଗ ରହିଛି, ଆକ୍ସିଡେଣ୍ଟ ପ୍ରବଣତା ମଧ୍ୟ ବ୍ୟକ୍ତି ପାଖରେ ଥାଏ ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଉପୁଜିଥାଏ, କାରଣ ଶନି ହେଉଛନ୍ତି ଏକ ବିଚ୍ଛେଦାତ୍ମକ ଗ୍ରହ ଏବଂ ବ୍ୟକ୍ତିକୁ ଦାର୍ଶନିକ କରାଏ। ପୁରୁଣା ତତ୍ତ୍ୱରେ ବ୍ୟକ୍ତି ଅଧିକ ବିଶ୍ୱାସ କରେ, ଅର୍ଥାତ୍ ପୁରାତନ ତତ୍ତ୍ୱର କାର୍ଯ୍ୟ କରି ବ୍ୟକ୍ତି ମଧ୍ୟ ସଫଳତା ପାଇଥାଏ। ବ୍ୟକ୍ତି ନିମ୍ନ ସ୍ତରରୁ ଉପରକୁ ଉଠିଥାଏ ଧୀରେ ଧୀରେ ପ୍ରତ୍ୟେକ କାର୍ଯ୍ୟ କରି ଏବଂ ସେ କ୍ଷେତ୍ରରେ ବ୍ୟକ୍ତି ସଫଳତା ବହୁତ ପାଇଥାଏ। ଏବେ ଆସନ୍ତୁ ଜାଣିବା ରାହୁ ଲଗ୍ନରେ ଥିଲେ କ'ଣ ହେବ। ରାହୁ ଯଦି ଲଗ୍ନରେ ରହିଛି, ଶୁଭରେ ରହିଛି, ତାହେଲେ ବ୍ୟକ୍ତି ବହୁତ ଭୋଗୀ ହୋଇଥାଏ ଏବଂ ବ୍ୟକ୍ତି ଅଧିକ କର୍ମ ବିଶ୍ୱାସୀ ହୋଇଥାଏ, ଧର୍ମ ବିଶ୍ୱାସ ଛଡ଼ା। ବ୍ୟକ୍ତି ଟେକ୍ନିକାଲ ସାଉଣ୍ଡ ହୋଇଥାଏ, ବହୁତ ଟେକ୍ନିକାଲ କାର୍ଯ୍ୟ କରି ସଫଳତା ହାସଲ କରେ ଏବଂ ଯୋଗାଡ଼ୁ ପ୍ରବୃତ୍ତିର ହୋଇଥାଏ, ଅର୍ଥାତ୍ ଅନ୍ୟ ଉପରେ କାମ ଗୁଡ଼ିକ ଲଦି ଦେଇ ନିଜ କାମ କରିଥାଏ ଏବଂ ନିଜର ସ୍ୱାର୍ଥକୁ ଅଧିକ ଦୃଷ୍ଟି ଦିଏ ଏବଂ ପ୍ରେମୀ ମଧ୍ୟ ହୋଇଥାଏ। ପ୍ରେମକୁ ହାସଲ କରିବା ପାଇଁ ସେ ଶେଷ ସୀମା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥାଏ। କିନ୍ତୁ ଯଦି ଦୂଷିତ ରାହୁ ରହିଛି, ତାହେଲେ ବୈବାହିକ ଜୀବନରେ କିଛି ସମସ୍ୟା ବ୍ୟକ୍ତିର ଉପୁଜିଥାଏ ଏବଂ ବହୁତ ସ୍ତ୍ରୀ ପ୍ରତି ମଧ୍ୟ ବ୍ୟକ୍ତି ଆକର୍ଷିତ ହୋଇଥାଏ ଏବଂ ବେଳେବେଳେ ବ୍ୟକ୍ତିର ଦୁଇଟି ପତ୍ନୀ ମଧ୍ୟ ରହିବାର ମଧ୍ୟ ଯୋଗ ଦେଖାଯାଏ। ବ୍ୟକ୍ତି ଚିଡ଼ିଚିଡ଼ା ସ୍ୱଭାବର ହୋଇଥାଏ, ବ୍ୟକ୍ତି ମଧ୍ୟ କ୍ରୋଧୀ ସ୍ୱଭାବର କିଛି କିଛି ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ମଧ୍ୟ ତା'ର ବେଳେବେଳେ ବିଳମ୍ବରେ ସଫଳତା, ସେ କାର୍ଯ୍ୟରେ ବିଳମ୍ବର ସଫଳତା ମିଳିଥାଏ ବା ଶେଷ ପର୍ଯ୍ୟାୟରେ ସେଥିରେ ମଧ୍ୟ ହାରି ଯାଇଥାଏ। ବ୍ୟକ୍ତି ଯଦି କାର୍ଯ୍ୟ କରେ, ସେଥିରେ କୂଟନୀତି ଭରି ରହିଥାଏ ଏବଂ ରାଜନୀତିର କିଛି ସ୍ୱାଦ ମଧ୍ୟ ରହିଥାଏ। ବ୍ୟକ୍ତି ରାଜନୀତି କରି ମଧ୍ୟ ବହୁତ ସଫଳତା ପାଇଥାଏ ଏବଂ ବ୍ୟକ୍ତି ଜଣେ ରିସର୍ଚ୍ଚର ମଧ୍ୟ, ଜଣେ ବୈଜ୍ଞାନିକ ହୋଇଥାଏ ଯଦି ଲଗ୍ନରେ ରାହୁ ଶୁଭଯୁକ୍ତ ହୋଇଥାନ୍ତି। ପ୍ରାୟତଃ ଶନିଙ୍କ ପରି ରାହୁ କର୍ମଗୁଡ଼ିକ କରିଥାଏ ଏବଂ ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ବହୁତ ଉଚ୍ଚକୁ ଯାଇଥାଏ ବହୁତ ଶୀଘ୍ର ଏବଂ ହଠାତ୍ ତା'ର ଉଚ୍ଚକୁ ପ୍ରମୋସନ ମଧ୍ୟ ହୋଇଥାଏ ବ୍ୟକ୍ତି ପାଖରେ। ତେଣୁ ଲଗ୍ନରେ ଯଦି ବ୍ୟକ୍ତି ରହି, ସରି, ଲଗ୍ନ ଯଦି ରାହୁ ରହି ଦୁର୍ବଳ ସ୍ଥିତିରେ ଥାଏ ବା ପାପ ପୀଡ଼ିତ ଥାଏ, ବ୍ୟକ୍ତି ଛଳ କରେ, କପଟି କରେ ଏବଂ ଅନ୍ୟଠାରୁ କିପରି କାମ ହାସଲ କରିବ ସେ ଚିନ୍ତାରେ ସବୁବେଳେ ମଧ୍ୟ ବ୍ୟକ୍ତି ଥାଏ। ଏବେ ଆସନ୍ତୁ ଜାଣିବା କେତୁଙ୍କର ସ୍ଥିତି ଲଗ୍ନରେ ରହିଲେ କ'ଣ ହେବ। ଯଦି କେତୁ ଲଗ୍ନରେ ରହିଲା, ତାହେଲେ ବ୍ୟକ୍ତିକୁ ରୋଗ ପ୍ରଦାନ କରନ୍ତି ଏବଂ ଭୟ ମଧ୍ୟ ପ୍ରଦାନ କରନ୍ତି। ମନରେ ଏକ ଉଦ୍ବେଗ ସବୁବେଳେ ଜାତ ହୋଇଥାଏ, ପତ୍ନୀଙ୍କର ଚିନ୍ତା ଲାଗିଥାଏ। ଯଦି ବ୍ୟକ୍ତିର ଲଗ୍ନରେ କେତୁ ବସି ଅଶୁଭ ସ୍ଥିତିରେ ରହିଥାନ୍ତି, ନିଚସ୍ଥ ରହିଥାନ୍ତି ବା ଶତ୍ରୁ ଗୃହରେ ରହିଥାନ୍ତି। ଯଦି ଶୁଭଯୁକ୍ତ ହୋଇଥାନ୍ତି, ବ୍ୟକ୍ତି ଦାର୍ଶନିକ ହୋଇଥାଏ, ବ୍ୟକ୍ତି ଧର୍ମବାଦୀ ହୋଇଥାଏ, ମୋକ୍ଷବାଦୀ ବ୍ୟକ୍ତି ହୋଇଥାଏ ଏବଂ ବାହ୍ୟ କଲଚର ପ୍ରତି ବ୍ୟକ୍ତି ପାଖରେ ଆସକ୍ତି ମଧ୍ୟ ଥାଏ। ଫରେନ୍ ଲାଙ୍ଗୁଏଜ ଗୁଡ଼ିକୁ ବ୍ୟକ୍ତି ଅକ୍ତିଆର କରିଥାଏ। ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ବ୍ୟକ୍ତି ସଫଳତା ହାସଲ କରିଥାଏ ଏବଂ ଯଦି ଖରାପରେ ରହିଛନ୍ତି, ବ୍ୟକ୍ତି ମଧ୍ୟ ମିଥ୍ୟାବାଦୀ ହୋଇଥାଏ, କ୍ରୋଧୀ ହୋଇଥାଏ, ଶରୀର ମଧ୍ୟ ବ୍ୟକ୍ତିର କ୍ଷୀଣ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ ତା'ର ମଧ୍ୟ ବିଳମ୍ବରେ ହାସଲ ହୋଇଥାଏ ଏବଂ କୌଣସି ନା କୌଣସି କାରଣରୁ ତା ସ୍ତ୍ରୀ ରୋଗିଣା ହୋଇଥାଏ ବା ସ୍ତ୍ରୀର ଚିନ୍ତାରେ ସବୁବେଳେ ରହିଥାଏ। ବୈବାହିକ ଜୀବନରେ କିଛି ଅସୁବିଧା ମଧ୍ୟ ଦେଖାଯାଇଥାଏ ବା କିଛି ସମସ୍ୟା ମଧ୍ୟ ଦେଖାଯାଇଥାଏ। ବ୍ୟର୍ଥରେ ବହୁତ ସ୍ଥଳକୁ ସେ ଭ୍ରମଣ କରିଥାଏ ଏବଂ ସବୁବେଳେ ପରିବର୍ତ୍ତନ ଆଶା ରଖିଥାଏ, କିନ୍ତୁ ବ୍ୟକ୍ତି ପାଖରେ ଧୈର୍ଯ୍ୟ କିଛି କମ୍ ରହିଥାଏ। ଦର୍ଶକ ବନ୍ଧୁ, କେତୁ ପ୍ରାୟତଃ ମଙ୍ଗଳଙ୍କ ଭଳି ଫଳ ପ୍ରଦାନ କରିଥାନ୍ତି ଏବଂ ଯଦି କେତୁ ଲଗ୍ନରେ ଶୁଭରେ ବସିଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ହାସଲ କରିବେ ନିଜର ବୁଦ୍ଧି ବିବେକ ଖଟାଇ। ଏ ତ ଥିଲା ଲଗ୍ନରେ ବସିଥିବା ଗ୍ରହମାନଙ୍କର ପ୍ରଭାବ। ଯଦି ଲଗ୍ନରେ ଦୁଇରୁ ଅଧିକ ଗ୍ରହ ବସିଛନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ ଯେଉଁ ଗ୍ରହଟି ଅଧିକ ବଳବାନ ଥାଏ, ତା'ର ଗୁଣ ବ୍ୟକ୍ତିର ସ୍ୱଭାବରେ ଅଧିକ ପରିଲକ୍ଷିତ ହୋଇଥାଏ ବା ସେଇ ଗ୍ରହର ଗୁଣ ଗୁଡ଼ିକ ଅଧିକ ବ୍ୟକ୍ତି ପାଖରେ ଥାଏ, ତା ଶୁଭଯୁକ୍ତ ହେଉ ବା ଅଶୁଭଯୁକ୍ତ ହେଉ, କିନ୍ତୁ ଅନ୍ୟ ଗ୍ରହମାନଙ୍କର ଗୁଣ ମଧ୍ୟ ବ୍ୟକ୍ତି ପାଖରେ ଭରି କରି ରହିଥାଏ। ଆଶା କରେ ଇଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ପସନ୍ଦ ଲାଗିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।